ହାତୀଙ୍କ ଉତ୍ପାତରେ ଅତିଷ୍ଠ ହେଲେଣି ଗ୍ରାମବାସୀ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ହାତୀ ଉପଦ୍ରବ। କେଉଁଠି ହାତୀପଲ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିଲେଣି ତ ଆଉ କେଉଁଠି ବିଲରେ ପଶି ଫସଲ ସବୁକୁ ନଷ୍ଟ କରିସାରିଲେଣି। ତେବେ ବେଗୁନିଆ ବ୍ଲକ ଦେଉଳି ପଞ୍ଚାୟତର ଦଲକ ଡ୍ୟାମ୍ ନିକଟରେ 25ରୁ ଉର୍ଦ୍ଧ୍ୱ ହାତୀପଲ ବୁଲୁଥିବାର ଦେଖିବାକୁ ମିଳିଛି। ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଯେତିକି ଫସଲ ଖାଉଛନ୍ତି, ତାଠାରୁ ଢେର ଅଧିକ ପାଦ ତଳେ ଦଳି ନଷ୍ଟ କରୁଛନ୍ତି। ସେପଟେ ବନ ବିଭାଗ ହାତୀପଲକୁ ଘଉଡ଼ାଇବାରେ ବିଫଳ ହୋଇଛି।
ଆଜ୍ଞା, ମୁଁ ଏଠି ବାଇଗଣ କରିଛି ଖଣ୍ଡେ, ଏଠି ଜହ୍ନି, କାକୁଡ଼ି, କଲରା ସବୁ କରୁଛି। ତାର ଧାନ ବି କରିଛି, ତଳେ 4-5 ମାଣ ଧାନ ବି କରିଛି ବିଲ। ଆଉ ହାତୀ ଆଜ୍ଞା ଆସିଲେଣି, 20 କି 30 ହାତୀ ଆସିଛନ୍ତି ବର୍ତ୍ତମାନ। ଆଉ ଫରେଷ୍ଟ ବାଲା ସବୁଦିନ ବି ଆସିକି ଉଡ଼ିଆ ଉଡ଼ି କରୁଛନ୍ତି। ବର୍ତ୍ତମାନ ଦଲକ ଡ୍ୟାମରେ ସବୁ ହାତୀ ଅଛନ୍ତି। ଆଉ କିଛି ଯାଇଛନ୍ତି ହେରି ଦେଉଳି ଟାଙ୍ଗି, ଆଉ କିଛି ଅଛନ୍ତି, 20 ଖଣ୍ଡେ ହାତୀ ଅଛନ୍ତି ଆମର ଦଲକ ଡ୍ୟାମ୍ ପାଖରେ। କେତେବେଳେ ଆଜ୍ଞା ଆସିକି ନଷ୍ଟ କରିଦେବେ, ଆମକୁ ଭୟଭୀତ ଅବସ୍ଥାରେ ଆମେ ଅଛୁ ଆଜ୍ଞା। ଆଉ ତ ଦେଖୁଥିବେ କେତେ ପଇସା ଖର୍ଚ୍ଚ କରିକି ଆମେ ଏରା କରୁଛୁ। ଯଦି ବାଇଚାନ୍ସ ପଶିଯିବେ, ଆମେ ପୁରା ଏକଦମ ଭୟଭୀତ ଅବସ୍ଥାରେ ଅଛୁ।
ପ୍ରଥମେ ଅଭାବୀ ବର୍ଷା, ତାପରେ ଗଜା ମରୁଡ଼ି, ଶେଷରେ ହାତୀପଲ ଫସଲ ନଷ୍ଟ କରିବା ଯେମିତି ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ତୁରନ୍ତ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।